ଆଜ୍ଞା, ସେମିତି କିଛି କରନ୍ତୁନି, ବସନ୍ତୁ, ଆପଣ ବସନ୍ତୁ। ଆପଣ ଆମର କେବିସିର ଏଇ ମଞ୍ଚକୁ ଆସିଥିବାରୁ କେବିସି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆପଣ ତ ସସ୍ପେଣ୍ଡ ହେଇଯାଇଛନ୍ତି, ତଥାପି ଆପଣ ନିଜ ୟୁନିଫର୍ମରେ ଅଛନ୍ତି।
ସସ୍ପେଣ୍ଡ ସେମାନେ ସିନା କରୁଛନ୍ତି, ମୁଁ କିନ୍ତୁ ମୋ ଅନ୍ତରରୁ ହେଇନି।
ଆଚ୍ଛା ବିଜୟ ବାବୁ, ରିଲାକ୍ସ ହେଇକିରି ବସନ୍ତୁ, ଆମେ ଆପଣଙ୍କ ସହିତ ଖେଳ ଖେଳିବୁ। ଆପଣ ଏମିତି ଯେମିତି ବସୁଛନ୍ତି, ଯେମିତି ଗେଟ୍ରେ ଗୋଟେ କାହାକୁ ଜଗିଲା ଭଳିଆ ବସୁଛନ୍ତି। ଅସଲ ଜଗିଲା ଭଳିଆ ଆପଣ ଲୁଜ୍ ହେଇଗଲେ, କିନ୍ତୁ ଏଠି ଲୁଜ୍ ହେଇ ବସିବା କଥା, ଆପଣ ଟାଇଟ୍ ହେଇକି ବସୁଛନ୍ତି।
ଦେଖନ୍ତୁ, ସେ ଗହନା କଥା କହିକି ଆଉ କଟା ଘାରେ ଆପଣ ଚୂନ ଦିଅନ୍ତୁ ନାହିଁ।
ବିଜୟ ବାବୁ, ଆପଣ ସେକ୍ରେଟେରୀରେ ଡ୍ୟୁଟି କରନ୍ତି, ଗେଟ୍ ପାଖରେ ଡ୍ୟୁଟି କରୁଥିଲେ। ବଡ଼ ଅଭାବନୀୟ ଘଟଣା ଘଟିଲା ଯେ
ଆପଣ ଯେଉଁ ଗେଟ୍ ପାଖରେ ଡ୍ୟୁଟି କଥା କହୁଛନ୍ତି, ମୋତେ ଲାଗୁଛି ମୁଁ ଏମିତି ସିକ୍ୟୁରିଟି ଗାର୍ଡ଼।
ନାଇଁ, ସିକ୍ୟୁରିଟି ଗାର୍ଡ଼ ନୁହନ୍ତି ଆପଣ, କିନ୍ତୁ ଆପଣ
ମୁଁ ଜଣେ ସିପାହୀ। ମୋ ରକ୍ତ କାଟିକି ଦେଖନ୍ତୁ, ଗରମ ରକ୍ତ ବାହାରିବ।
ସେଇଟା ଠିକ୍,
ମୋ ରକ୍ତ ଗରମ, ମୋ କଥା ଗରମ, ମୋର କର୍ମ ବି ଗରମ। କିନ୍ତୁ ସେଇ ଟାଇମ୍ରେ କ'ଣ ମାନେ ଶନିଗ୍ରହ ଖରାପ ପଡ଼ିଗଲା, ବରଫ ହେଇଗଲା, ଥଣ୍ଡା ହେଇଗଲା, ସେ ଟୋକା କେମିତି ଗଳିକି ପଳେଇଲା।
ସବୁ ବରଫ ହେଇଗଲା। ଦେଖନ୍ତୁ, ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ଏ କଥାଟା ଠିକ୍। ଆପଣ ଭାବୁନାହାନ୍ତି କି ଯେଉଁଠି ସେକ୍ରେଟେରିଏଟ୍ ଭିତରକୁ ଯେଉଁଠିକି ମନ୍ତ୍ରୀ, IAS officer, ସବୁ ସାରା ଓଡ଼ିଶାର ବଡ଼ ବଡ଼ ଲୋକମାନେ ଯେଉଁଠିକି ଯାଉଛନ୍ତି, ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏତେ ଦାୟିତ୍ୱ ଦେଲା ପରେ ବି ଆପଣ କ'ଣ ଏମିତି କୋହଳ ହେଇଗଲେ, ଯେଉଁଠିକି ଗୋଟେ ମାରାତ୍ମକ ଅସ୍ତ୍ର ଧରିକିରି ଜଣେ ଭିତରକୁ ଚାଲିଗଲା? ଏ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଗୋଟେ ସତ କଥା କହିବି, ଯଦି ଗୋଟେ ମିନିଷ୍ଟରଟେ ବନ୍ଧୁକ ନେଇକି ଯାଇଥାନ୍ତା ତାହେଲେ କିଛି ଅସୁବିଧା ନାହିଁ। ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ଖଣ୍ଡେ ଛୁରୀ ନେଇ ପଳେଇଲା, ସେଇଟା ଆସିଗଲା ଲୋକଲୋଚନକୁ, ସେଇଟା ଉପରେ ଚାଲିଲା ଦଫା ରଫା। କିନ୍ତୁ ଯଦି ଗୋଟେ ବଡ଼ ବଡ଼ ଲୋକ ମାନେ ନେଇକି ବନ୍ଧୁକ ଯାଉଛନ୍ତି ବା ସବୁ ଯାଉଛନ୍ତି, ତାଙ୍କ ଉପରେ କିଛି ଅସୁବିଧା ହେଉନି। ଆପଣ ଜାଣିଛନ୍ତି କି?
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ସାମ୍ନାରେ ଅଛନ୍ତି ନିଲମ୍ବିତ ସିପାହୀ ବିଜୟ ବାବୁ। ଶ୍ରୀମତୀ କବିତା ମହାପାତ୍ର ମହୋଦୟଙ୍କୁ ନିମନ୍ତ୍ରଣ କରାଯାଉଛି କେବିସିର ମଞ୍ଚକୁ, ଅତିଥି ହିସାବରେ ଆସିବେ ଏବଂ ପ୍ରଶ୍ନ ପଚାରିବେ ଆମର ଖେଳାଳିଙ୍କୁ।
ଛୁଆଟା କାନ୍ଦୁଛି କାହିଁ?
ଛୁଆ ନୁହେଁ ମ୍ୟାଡ଼ାମ,
ଆଉ କୋଉ କ୍ଲାସରେ ପଢୁ? ଛୁଆ ନୁହଁ
ଇଏ ଜଣେ
ଆପଣ ଭାବୁଛନ୍ତି ଏଠି ଏକକ ଅଭିନୟ ହେଉଛି?
ନାଇଁ ମ୍ୟାଡ଼ାମ,
ମୁଁ ବା ମୋତେ ଆସିକି ହେଲାଣି 45।
ଇଏ ହେଉଛନ୍ତି ବିଜୟ ବେହେରା। ସେକ୍ରେଟେରୀରେ ଏବେ ଯେଉଁ ଘଟଣା ଘଟିଛି, ଯେଉଁ ଜଣେ ଭିତରକୁ ଜଣେ ପଶି ଯାଇଥିଲା ଛୁରୀ ଧରିକିରି, ଆଙ୍କରି ଏଇ ସେତେବେଳେ ଡ୍ୟୁଟିରେ ଥିଲେ, ସେଥିପାଇଁ ସେ ନିଲମ୍ବିତ ହେଇଛନ୍ତି। ଆଜି ଶେଷ ଦିନ ପାଇଁ ସେଇଠି ପୋଷାକ ପିନ୍ଧିକିରି ଖେଳିବାକୁ ଆସିଛନ୍ତି।
ଇଏ ସେଇ ଲୋକ।
ହଁ
ଭଲ ହେଇଛି କୁଳାଙ୍ଗାର ଦେଶ ପାଇଁ।
ହଁ, ମୁଁ କୁଳାଙ୍ଗାର? ଆଉ କୁହନ୍ତୁ ସାଲେରୀ।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ସେ ଯାହା କରିଛନ୍ତି ସେଥିପାଇଁ ସେ ଅନୁତପ୍ତ।
ଆପଣ ଯେଉଁ ଗୋଟେ ଗୋଟେ ଭେରାଇଟି ପ୍ରକାର ଜନ୍ତୁଙ୍କୁ ଡାକି ମୋତେ ବେଜିତ କରୁଛନ୍ତି, ସେମାନେ ତ ଯାହା କଲେ ଆପଣ ବି ମୋ ସାଙ୍ଗରେ ଖେଳୁଛନ୍ତି।
ଦେଖନ୍ତୁ,
ଇଏ ଜଣେ science teacher, Kabita Mohapatra science teacher ସେ, ଆପଣ ତାଙ୍କୁ କହୁଛନ୍ତି ଗୋଟେ ଜନ୍ତୁ। ପାଟକୁରା ଅଞ୍ଚଳର ଇଏ ବିଖ୍ୟାତ ସାଇନ୍ସ ଟିଚର।
ଦେଖ ଦେଖ,
ସେ ତ ଗୋଟେ ବାଘୁଣୀ ଭଳିଆ ଦେଖାଯାଉଛନ୍ତି।
ମ୍ୟାଡ଼ାମ
ଯୋଗ୍ୟତା କହୁଛି ଆପଣଙ୍କର। କଥାବାର୍ତ୍ତା ଯାହାର ଠିକ୍ ନାହିଁ, ସେ ପୁଣି ପୋଲିସ ଚାକିରି କରୁଛି। ଠିକ୍ ହେଇଛି, ଆପଣଙ୍କୁ ଯାହା ମାନେ ଦଣ୍ଡଟା ଦିଆଯାଇଛି ବହୁତ ମାନେ ଖୁସିଦାୟକ।
ଆପଣ ଭାରି ଭଲ ଲୋକ। ଆଉ ନ କହି ନ କହି ବହୁତ କଥା କହୁଛନ୍ତି।
ନା, ହଁ, ଲୋକ ଜାଣିଛନ୍ତି ମୁଁ କେତେ ଭଲ।
ନ କହି ନ କହି, ନାଇଁ, ନ କହି ନ କହି ବହୁତ କଥା କହୁଛନ୍ତି।
ଚୁପଚାପ ହେଇକି ବସନ୍ତୁ।
ସାଇଲେନ୍ସ।
ରୁହନ୍ତୁ,
ଆପଣମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ସ୍କୁଲରେ କାରନାମା କରୁଛନ୍ତି, ଆମେ କ'ଣ ଜାଣିନୁ? ଆମର ତ ଗୋଟେ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଲୋକ ପଳେଇଲା, ଆପଣଙ୍କ ବା ଆପଣଙ୍କ ଆଖି ଆଗରୁ ଝିଟିପିଟି ପଳାଉଛି ଡାଲମା ହାଣ୍ଡି ଭିତରୁ, ଅଣ୍ଡା ନେଇ ବ୍ୟାଗରେ ପୁରେଇ ଦେଉଛନ୍ତି, ଚାଉଳ ଘରକୁ ବୋହି ନେଇଯାଉଛନ୍ତି।
ହଁ, ଖାଉଛୁ ଖାଉଛୁ, ଆପଣଙ୍କ ଭଳିଆ ଲୋକଙ୍କୁ ମାରିବା ପାଇଁ ସାହାଯ୍ୟ କରୁନୁ, ଖାଉଛୁ।
ହଁ, ଆମେ ମାରିବା ପାଇଁ ମୁଁ ଡ୍ୟୁଟିରେ ଥିଲେ, ଟିକେ ଢଳେଇ ପଡ଼ିଛି, ସାହାଯ୍ୟ କଲି।
ଆଉ ସାହାଯ୍ୟ କଲେନି କ'ଣ କଲେ? ଲୋକଟା ମରିଯାଇଥାନ୍ତା ଯଦି, ସ୍ତ୍ରୀ ଲୋକଟା କ'ଣ ହେଇଥାନ୍ତା?
ଓ ମରିଆ ନିଜ ଭଉଣୀ ଯେମିତି।
ଛାଡ଼ନ୍ତୁ, ଏସବୁ କଥାକୁ ନେଇକି ଏତେ ଆଗକୁ ଯୁକ୍ତିତର୍କ କରିବାନି, ଆମେ ଖେଳ ଆରମ୍ଭ।
କୋଉ ଇଏ ପାଠ ପଢ଼ୁଛନ୍ତି? ସାଇନ୍ସ।
ସାର୍ ସେମିତି କୁହନ୍ତୁ,
ଦେଖନ୍ତୁ, ଭଦ୍ରାମିର ସହିତ କଥାବାର୍ତ୍ତା କରନ୍ତୁ।
What is science? What is science?
ପଛ ବେଞ୍ଚରେ ବସ, ବୁଝେଇଦେବି।
ପଛ ମାନେ ମୁଁ କହିଲି ସ୍କୁଲର
ସେ କ'ଣ ଛାତ୍ରୀ ମ୍ୟାଡ଼ାମ?
ନା, ତାଠାରୁ ବି ଆହୁରି ହୀନ ଭଳିଆ ଲାଗୁଛନ୍ତି ନା, ତେଣୁକରି ମୁଁ ବୁଝେଇ ଦେଇଥିଲେ ଠିକ୍ ହେଇଥାନ୍ତା।
ଏଠି ତ ଟୋଟାଲ 2ଟା ବେଞ୍ଚ ପଡ଼ୁଛି, ପଛ ବେଞ୍ଚ କୁଆଡ଼େ ଯିବି?
ଆଉ
ତମରି ପଛରେ ବସିବି।
ନିଶ୍ଚିତ ଭାବରେ ମୋ ପଛରେ।
ବେଶୀ ସାଇଲେନ୍ସ।
ହଁ,
ବେଶୀ କଥାଟା କରୁଛନ୍ତି, ଗୋଟେ ଚୋର କଥା।
ଆପଣ ବହୁତ କଥାବାର୍ତ୍ତା କରୁଛନ୍ତି।
ଆପଣ ହେଉଛନ୍ତି ଦେଶର ବର୍ତ୍ତମାନ ଚୋର, ମୁଁ ହେଲି ବୀର ସିପାହୀ ସୈନିକ।
ଦେଖନ୍ତୁ, ହଁ, ବୀର ଚୋର, ଦେଖ ଚୋର,
ଆପଣ ତ ଗୋଟା କମାଣ୍ଡ ଦେଲା ବେଳକୁ ନିଜ ତଣ୍ଟିରେ ଛେପ ନାଗୁଛି, କେତେବେଳେ କାଶିକିରି ଗଳି ପଡ଼ିବ ତାର ସନ୍ଦେହ। କାହିଁ ଆପଣ ବେକାର ବାଡ଼େଇ ହେଉଛନ୍ତି ଅଯଥାରେ?
ଲଜ୍ଜାବିହୀନ ମଣିଷ।
ଲଜ୍ଜା ଲଜ୍ଜା।
ଠିକ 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 ଅଛି।
ମୁଁ ଯେଉଁ ପରିସ୍ଥିତିରେ ମାନେ ସଚିବାଳୟରେ ଡ୍ୟୁଟି କରୁଛି, ଆପଣ ଥିଲେ ଆପଣ ଜାଣନ୍ତେ କେତେ କଷ୍ଟ।
ଦେଖନ୍ତୁ, ଆପଣ ଭଦ୍ରାମିର ସହିତ କଥା, ଆଙ୍ଗୁଠି ଦେଇକି କଥାବାର୍ତ୍ତା କରୁଛନ୍ତି, ଆଙ୍ଗୁଠି ଦେଇକି କଥାବାର୍ତ୍ତା କରୁଛନ୍ତି, ବେତମିଜି
ଆଙ୍ଗୁଠି ଠିକ ଅଛି, ଆଜି ମନା କଲେ ଆଙ୍ଗୁଠି ଦେଖିବାକୁ, ମୁଁ ମୋର ଗୋଡ଼ ଟେକିଦେଲି।
ଏ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କି କଥା? ହଁ, ଏ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଆପଣ ଜଣେ ଟିଚର ହେଇଛନ୍ତି, ଆପଣ ତାକୁ କହୁଛନ୍ତି ଆଙ୍ଗୁଠି ଦେଖେଇବେ।
କ'ଣ ସେ ଟିଚର?
ହଁ, ଟିଚର।
ହଁ, କୁକୁଡ଼ା, ତମେ କୁକୁଡ଼ାଙ୍କଠୁ ବି ହୀନ, କୁକୁଡ଼ା ଅଣ୍ଡାକୁ ଚୋରି କରୁଛ, ତମେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛ। ଆଉ ମୁଁ ଗୋଟେ ଗେଟ୍ରେ ଛାଡ଼ିଦେଲେ ବୋଲି ତମେ ଏଠି କହୁଛ କ'ଣ ନା ସ୍ତ୍ରୀ ଲୋକଟା ମରିଯାଇଥାନ୍ତା?
ହଁ, ଆମେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁ, ତମ ସ୍ତ୍ରୀ ଲୋକମାନଙ୍କର ଭବିଷ୍ୟତ ନଷ୍ଟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଗଲାଣି, କୌଣସି ଉତ୍ତର ନାହିଁ, କିନ୍ତୁ
ଲେଡି, ତୁ ଜାଣିନୁ ମୁଁ କ'ଣ କରିବି,
କିଛି ନାହିଁ, କିଛି
ପ୍ରଶ୍ନ।
ଫାୟାରିଂ କରି ମାରିଦେବି।
ନାହିଁ, ତମେ କିଛି କରିପାରିବନି।